ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆଳୁ ମଟର ତରକାରୀ ବା ଘୁଗୁନି ତରକାରୀ। ମୁଁ ରାତିରେ କିଛି ମଟର ଭିଜେଇ ରଖିଥିଲି। ତ ଏବେ ମୁଁ ପ୍ରେସରରେ କିଛି ଆଳୁ ଏବଂ ମଟରକୁ ହଳଦୀ ଓ ଲୁଣ ଦେଇ 3ଟା ସିଟି ମାରିବା ପାଇଁ ଛାଡ଼ିଦେଲି। ଏବେ ଆମେ ମସଲା ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ କିଛି ବିଲାତି, ଅଦା, ଲଙ୍କା ଆଉ କିଛି ଜିରା ନେଲି। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଏଡ଼୍ କରିପାରିବେ। ଆଜି ସୋମବାର ଥିଲା, ନିରାମିଷ ପାଳି, ତ ସେଥିପାଇଁ ମୁଁ ପିଆଜ ରସୁଣ ଏଡ଼୍ କରିନି। ଏବେ ମସଲା ଆମର ଗ୍ରାଇଣ୍ଡ ହେଇସାରିଛି। ଦେଖନ୍ତୁ, ପ୍ରେସରରେ କେତେ ବଢ଼ିଆ ସେ ଆଳୁ ଆଉ ମଟର ସିଝିଛି। ଏବେ କଡ଼େଇ ଗରମ ହେଲାଣି। ମୁଁ ସେଥିରେ ଟିକେ ତେଲ ପକାଇଲି ଏବଂ ତେଜପତ୍ର ପକାଇଲି, ଜିରା ଆଉ କିଛି ଗରମ ମସଲା ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ସେଠି ବର୍ଷା ହେଉଥିବାରୁ ମୁଁ ଗ୍ୟାସ୍କୁ ନେଇ ଆସିଲି କଡ଼େଇଟିକୁ। ତ ଏବେ ଆମେ ମସଲାରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇ ତାକୁ ଆମେ କଷିବା। ଏବେ ସିଝେଇ ରଖିଥିବା ଆଳୁ ମଟରକୁ ଏବେ ସେଥିରେ ପକାଇବା। ଆପଣ ସେତେ ପର୍ଯ୍ୟନ୍ତ କଷନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ମସ୍ତ ବାସ୍ନା ନ ଆସିଛି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ଏବଂ କଞ୍ଚା ଲଙ୍କା ପକାଇଦେଲି। ଦେଖନ୍ତୁ, ଆମ ଘୁଗୁନି ରେଡ଼ି।